Welcome and welcome back to my YouTube channel. ମୁଁ ରୀନା, ସ୍ୱାଗତ କରୁଛି ମୋ ବ୍ଲଗ୍। ତ ଗାଇସ୍, ତ ଯେହେତୁ ରଜ ପାଖେଇ ଆସିଲାଣି, ତ ରଜ ସପିଂ କରିବା ପାଇଁ ଆମେ ଆସୁଛୁ ନିହାରିକା, ମୁଁ ଆଉ ଭାଇ ଜୁଡ଼ିଓ ଯିବୁ ଟିକେ। ମରିଯିବି ବାଟ। ତେବେ ଆମେ ଜୁଡ଼ିଓରେ ଆସିକି ପହଞ୍ଚି ସାରିଲୁଣି। ଯିବା ଏବେ ଜୁଡ଼ିଓ, ଦେଖିବା କ'ଣ ସବୁ କଲେକ୍ସନ୍ ବଗେରା ଅଛି, ତାପରେ ନେଇକି ଯିବା। ଆଏ ଇଆଡ଼େ, ଇଧର ଘୁମୋ। ଆଏ ଗାଇସ୍। ହଁ, ଖାଇବା। ତ ଗାଇସ୍, ଏବେ ଆମେ ଆସିକି ଜୁଡ଼ିଓରେ ପହଞ୍ଚିଗଲୁଣି। ଯେହେତୁ ଜୁଡ଼ିଓ ବନ୍ଦ ଥିଲା, ମତଲବ 11ଟାରେ ଜୁଡ଼ିଓର ଟାଇମ୍ ଟେବୁଲ୍ ଅଛି, ତ ସେଥିଲାଗି ଆମେ ଟିକେ କସ୍ମୋ ବଜାର ଘରିକା ଏକ୍ସପ୍ଲୋର କରୁଛୁ। ଚାଲ ଟିକେ ଜୁଡ଼ିଓ। ଗାଇସ୍, ଏବେ ଆମେ ଆସିକି ନନ୍ଦନକାନନ ପାଖରେ ପହଞ୍ଚିଗଲୁଣି। ଏତେ ଜୋରେ ଖରା ହେଉଛି, ଛତା ନ ମାରିଲେ ଚାଲି ହଉନି। ଧରିମି କେତେଟା, ସମ୍ଭାଳିମି ବ୍ଲଗ୍କୁ ନା ଧରିମି? କୁଆଡ଼େ ଯାଉଛୁ?
ଏସି ଲାଗିଛି ଭାଇ, ଏସି ଅଛି ଭଲରେ।
ଖାଇବେ ବୋଧେ। ତ ଚାଲ, ଫାଷ୍ଟ ଆମେ ଟିକେ ଖାଇଦବା, ଯେହେତୁ ଆସିକି ଗୋଟେ ଭଳିଆ ହେଲାଣି। ଭାଇ, କ'ଣ କହୁଛୁ କହ? क्या बोल रहे? ଖାଲି ତ ବଡି ଦେଖେଇଲା, ଖାଲି ବଡି ଦେଖେଇଲା, ଆର ଆଉ କିଛି କାମ। ଏ ଦେଖ। क्या बोल रहे? ଆମେ ଆସିକି ଗୋଟେ ହୋଟେଲରେ ଏବେ ବସିଛୁ ଖାଇବା ଲାଗି। ଆମ ଦି ଜଣଙ୍କ ତ ଆସିନି, ତାଙ୍କର ଆସିସାରିଲାଣି। ତ ଚାଲ ଦେଖିବା, ପଚାରିବା ତାଙ୍କର କେମିତି ରିଭ୍ୟୁ ରହୁଛି। କୁହ, ତମେ ତିନି ଜଣ ତ ଆସିଲାଣି, ତମର ଖାଇବା କେମିତି ରିଭ୍ୟୁ?
25 ଟଙ୍କିଆ ଚାଉଳ।
ହଁ।
ସନ୍ତୁଳା, ମା ଘରେ ଯିଏ ସନ୍ତୁଳା କରେ, ସନ୍ତୁଳା।
ବାରବାଟୀ ଚାଉଳ ପୁର।
ବିରାଟ ଡାଲି ପାଣି।
ବାରବାଟୀ ଚାଉଳ ପୁର।
ତା ସହିତ ଲେମ୍ବୁ।
ସ୍ପେଶାଲ ଚାଉଳ 150।
କେତେ ରେଟ୍?
ତାଟିଆ ପାଖରେ 30 ଟଙ୍କା, ତାଟିଆ ପାଖରେ 30 ଟଙ୍କା ମିଳିଲା। ଗୋଟେ ପିସ୍ ଦେଇଯିବ ଆଜିକାଲି।
ଦେଇଦିଅ, ପକେଇଛି।
ମୁଁ ଗୋଟେ ଗାଇସ୍ କାରନାମା କରିଦେଇଛି, ତ ସେଟା ମୋ ଭାଇ ଏକ୍ସପ୍ଲେନ୍ କରିବ କେମିତି, ମୁଁ ରିଆକ୍ସନ୍ ସହିତ ପୁରା ଏକ୍ସପ୍ଲେନ୍ କରିବ। କର, ଏକ୍ସପ୍ଲେନ୍ କର ଭାଇ।
ପଇସା ହଜେଇଦେଲା। ଗୋଟେ ସ୍ତ୍ରୀ ଲୋକଟେ ପଛରେ ପଇସା ପାଇଲା। ଗୋଟେ ଲୋକକୁ ପଚାରିଲି, ପଇସା ଅଛି ନା? ଅଛି ନା? କହିବେ ନା ଅଛି ନା? ଦେଖିଆ ବୁଝିଲୁ କାଇଁ
ନା, ଏବେ ମୁଁ କହିଲି, ସିଏ ଗୋଟେ କେମିତି ଅଲଗା ଭାଷାରେ କଥା ହଉଥିଲେ। ମୁଁ ତାଙ୍କୁ କହିଲି, 500 ଟଙ୍କାଟା ପାଇଲେ ଆପଣ? ହଁ, ସେ କହିଲେ କ'ଣ ଗୋଟେ କେମିତି ଗୋଟେ ଟାଇପ୍ର କହିଲେ, ମୁଁ କହିପାରୁନି ସେ ଭାଷା। କହିଲେ ହଁ ତମର, ଓଡ଼ିଆ କିନ୍ତୁ ବୁଝିପାରିଲେ। କହିଲେ ହଁ ତମର। ମୁଁ କହିଲି ହଁ। ତ ସେଠୁ କହିଲେ ଗଳି ପଡ଼ିଥିଲା? ମୁଁ କହିଲି ହଁ, ଏଇ ରୁମାଲ ବାହାର କରୁ କରୁ ଗଳି ପଡ଼ିଲା। କହିଲା ମୁଁ ଏଠି ପଚାରୁଛି, ହୋଟେଲ ବାଲା ନହେଲେ ଏଇଖା ନେଇଯାଇଥାନ୍ତା, ଦଉନଥିଲା, ଆଉ ଆମେ କିନ୍ତୁ ଆଣିକି ତମକୁ ଦେଲୁ, ନିଅ। ହଉ, ଖାଇବା ବ୍ୟବସ୍ଥା ହବ।
ଖାଲି ପିଇଯାଏ।
500 ଟଙ୍କା ଖାଇବାରେ ପଳେଇବ ଭାଇ, 500 ଟଙ୍କା ଖାଇବାରେ ପଳେଇବ।
ଆହୁରି ଅଧିକ ହବ। ତ ଗାଇସ୍, ଆମର ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରୁଛୁ, ସେ ତାଙ୍କର ଖାଇଲେଣି ମସଲା କୋଲ୍ଡ ଡ୍ରିଙ୍କସ୍ ଆସିଲେ, କିଛି ଟେଷ୍ଟ ନାହିଁ। ତ ଗାଇସ୍, ଦେଖିପାରୁଥିବେ ଆମର ପଳେଇ ଆସିଛି
ତମେ ସହି ପାରୁନ।
ଜିରା ରାଇସ୍, ତାପରେ ଏପଟେ ଛତୁ। କିଛିଟା ଟେଷ୍ଟ ପୁରା ଫାଲତୁ, ମାନେ ଅରୁଆ ଭାତକୁ ଖାଲି ଜିରା ପକେଇ ଦେଇଛନ୍ତି, ହେଇଗଲା ସେଇଟା ଜିରା ରାଇସ୍ ନା।
ମାକୁ ଘରେ କହିଥିଲେ ବି ଏମିତି ବନେଇକି ଦେଇ ଦେଇଥାନ୍ତା। ଏଠି ଭୁଲରେ ଆଜି ଖାଉଛୁ।
ଆମର ମାଗଣା ଚାଉଳ ହେଇଯାଇଥାନ୍ତା। ଖାଇବା ଆମର ତ ପୁରା ୱାଓ ବାଲା, ଉପି ବାଲା ଟେଷ୍ଟ ନା। ଇଏ ତ ଗୋଟେ ଖାଇଲାନି, ମରିବ ଏଟା। ଆଜି ଇଏ ପଡ଼ିବ କୋଉଠି, ମୁଁ ତାକୁ ଉଠେଇକି ନେବି। ତାଙ୍କ ଘରେ କହିବେ ତୁ ଡାକିକି ନେଇଥିଲୁ, ତୋ ଦୋଷ, ମୋ ଝିଅକୁ ତୁ ଫେରା। ଚାଲ ଯିବା।
980।
ଆମ ଟିକେଟ କେତେ କ'ଣ ନେଲା?
ଇଆଡ଼େ 50, ପାଞ୍ଚଟାକୁ 25 ନା ସରି, 250।
ଗୋଟା 25।
ଗୋଟା 25।
ଅନେକ ଭାଇ ଝିଅ।
ପାଞ୍ଚଟାକୁ 250 ଟଙ୍କା, ଗୋଟା ପଡ଼ିଗଲା 50 ଟଙ୍କା।
ଆଉ କିଛି ଅଲଗା ଭିଆଇପି ଟିକେଟ ଅଛି?
ଆଉ କିଛି?
ଭିଆଇପି ଟିକେଟ୍ କିଛି ନାହିଁ। ଯଦି ଫରେନର ବାଲା ଆସିବେ, ତାଙ୍କର ହେଉଛି 100 ଟଙ୍କା। ଯଦି 12 ବର୍ଷ ତଳକୁ ଆସିବେ, ତାଙ୍କର ମୂଲ୍ୟ ରହୁଛି 10 ଟଙ୍କା।
ଆଉ ଫିମେଲ ମେଲ୍?
ଫିମେଲ ମେଲ୍ କିଛି ନାହିଁ, ସବୁ ସମାନ।
ସବୁ ସମାନ, ଜେଣ୍ଡର ଇକ୍ୱାଲିଟି।
ଇକ୍ୱାଲିଟି, କିନ୍ତୁ ବସ୍ରେ ଅଲଗା।
ବସ୍ ସେଇଆ, ଖାଲି ଡିସକାଉଣ୍ଟ 15 ଟଙ୍କା ଦେଉଛନ୍ତି।
ହୁଁ।
ଦେଖିପାରୁଥିବେ ଆପଣ ଯେ ଫାଷ୍ଟ ଗେଟ୍ ଏଣ୍ଟ୍ରି ଗଲେ ଏପଟେ ରହିଯାଉଛି, ଆପଣ ବ୍ୟାଗ୍ ଫ୍ୟାଗ୍ ବଗେରା ରଖିପାରିବେ ପୁରା ସେଫ୍ଟିର ସହିତ। ସବୁ ଅଛି, ଟିକେଟ୍ କରିବା ସହିତ ଆପଣ ବ୍ୟାଗ୍ ବି ପୁରା ସେଫ୍ଟିର ସହିତ ରଖିପାରିବେ। ମ୍ୟାପ୍ ବଗେରା ଅଛି, ଆପଣ ଯଦି ମତଲବ କିଛି ଚାଲି ପାରୁନାହାନ୍ତି, ଆପଣ ଥକି ଗଲେନି, ତ ଟ୍ରେନ୍ ବ୍ୟବସ୍ଥା ଅଛି, ଗାଡ଼ି ବ୍ୟବସ୍ଥା ବି ଅଛି। ଆସନ୍ତୁ। ହଁ, କ'ଣ କହୁଛ?
ନା, ସିଏ କହିଲା ଗୋଟେ ପରଫ୍ୟୁମ୍ ଆଣିଥିଲି, ମୋ ଗର୍ଲଫ୍ରେଣ୍ଡକୁ ନେଇକି ଆସିଥିଲି, ଚାରିପଟେ ଲୋକ ବସିଥିଲେ, ମାରିଦେଲି ପଳେଇଲା। ସେ ଲୋକ ହଉଛି ଏଇ। ଦେଖ।
ଯିଏ ମୁହଁଟା ଦେଖେଇଲ।
କହୁଛି ଏମିତି ପରଫ୍ୟୁମ୍ ବାସିଲା, ଚାରିପଟ ଲୋକ ଏକାଥରେ ପଳେଇଲେ।
ଗାଇସ୍, ମତେ ପାଗୁଳ ଭାଇ କହୁଛନ୍ତି ସ୍କ୍ରିପ୍ଟେଡ୍ ଟାଇପ୍ର ବ୍ଲଗ୍ କରିବା ପାଇଁ। କ'ଣ କହୁଥିଲ ପାଗୁଳ ଭାଇ?
ଆଜ୍ଞା, କିଏ ଜାଣିନି।
ମତେ ସ୍କ୍ରିପ୍ଟେଡ୍ କହିଦଉଛନ୍ତି, ଏମିତି ଏମିତି କରିବୁ। ବ୍ଲଗ୍ରେ ସବୁବେଳେ ରିଆଲିଟି।
ବୁଝିଲ? ହୁଁ।
ବ୍ଲଗ୍ରେ ସବୁବେଳେ ରିଆଲିଟି, not scripted.
Reality ଆଜିକାଲି କେହି ଦେଖଉନାହାନ୍ତି।
ତମ ଇଂଲିଶ ଶୁଣିକି ଆମେ ବହୁତ ଖୁସି, ଧନ୍ୟବାଦ। ଏଇ ଆଉ ଗୋଟେ ମ୍ୟାପ୍ ଆଗରେ ଲାଗିଛି, ଏଇଠୁ ଆପଣ ଜାଣିପାରିବେ କୋଉ ଦିଗକୁ ଆପଣ ଗଲେ କୋଉ ପଶୁକୁ ଦେଖିପାରିବେ।
କୋଉ ଦିଗକୁ ଗଲେ?
ଆଉ କ'ଣ, ଏଟା ଗୋଟେ ଦିଗ ହେଇଥିବ। ହଁ, ଆଉ କ'ଣ, ଏପଟେ ଗୋଟେ ଦିଗ, ସେପଟେ ଗୋଟେ ଯାହା ହେଲେ ଦିଗ ହେଇଥିବ।
କଣଟା?
ସୋ ଗାଇସ୍, ଆପଣମାନେ ଦେଖିଥିବେ ସାରସ ପକ୍ଷୀକୁ ମତଲବ ଛୋଟ ପିଲାଙ୍କ ବହିରେ, ବଟ୍ ମୁଁ ଏବେ ରିଆଲିଟିରେ ଦେଖାଉଛି, ଦେଖନ୍ତୁ ସେ ଚାଲୁଛି କେମିତି ଦେଖନି। ୱାଓ!
ଜାଣିପାରୁନି।
ଏଇଟା ସରିଗଲା, ବନ୍ଦ କରିଦେଲା।
ଏଡିଟର କ'ଣ କରିବ? ରିଭର୍ସ ମାରିବ, ଏମିତି ମେଲେଇବ।
ହଁ, ମୁଁ କଣ ମରିଥାନ୍ତି। ଗାଇସ୍, ଦେଖିପାରୁଥିବେ ଫଟୋ ପାଇଁ କେତେ ସଂଘର୍ଷ ଯାଇକି ପୋଖରୀ ଭିତରେ। ଏପଟେ ଫଟୋ ସୁଟ୍, ସେପଟେ କ୍ୟାମେରାମ୍ୟାନ୍। ପୁରା ପୁରା ଅନାନି, ପୁରା କ୍ୟାମେରା ଫଟୋ, ପୁରା କ୍ୟାମେରା ଫଟୋ। ଏମିତି ଗଛ ବ୍ୟାକଗ୍ରାଉଣ୍ଡର ଭ୍ୟୁ ଅଛି।
ଦେଖିନି, ଏଇଠି କାଇଁ ବ୍ଲର ହଉନି ଦେଖିନି।
ତ ଗାଇସ୍, ଦେଖିପାରୁଥିବେ ଏବେ ଆମେ ବାନରଙ୍କ ଦୁନିଆରେ ଏଣ୍ଟ୍ରି କରିବାକୁ ଯାଉଛୁ। ଚାଲ ବାନରଙ୍କ ଦୁନିଆକୁ, ଆର ଜାତି ଭାଇ ଦୁନିଆକୁ ଦେଖିବାକୁ।
ଆମେ ଏଠି ଚାରିଟା ବାନର।
ଆରି ଦେଖ, ମୁଁ କହୁଛି ତା ଜାତି ଭାଇ ବୋଲି ସେ ଡାକିକି ନଉଛି। ଚାଲ ଦେଖିବା, ଚାଲ।
ଏ ଆମ ଜାତି ଭାବୁରେ ସେଇଠି ଅଛି।
କିଏ ନା ଇଏ ହଉଛି ଘୁଷ କଣ ମେଣ୍ଢା ମେଣ୍ଢା।
ମେଢି।
ମେଣ୍ଢା ମେଣ୍ଢା ଜାତି ଭାଇ ତମର। ଚାଲ, ତମ ଦୁନିଆକୁ ଆମକୁ ନେଇକି ଚାଲ। ଗାଇସ୍, ଏବେ ମୁଁ ମୋ ଭାଇ ଦୁନିଆକୁ ଯିବାକୁ ଯାଉଛି, ଚାଲ।
ସେ ନୂଆ ନୂଆ ନା।
ଏଇଟା ଗୋଟେ ନୂଆଟେ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଭଳିଆ ମାଙ୍କଡ଼। ଏଇଟା କି ମାଙ୍କଡ଼?
ନୂଆ ଲେଖା ହେଇଛି।
ଗୁଣ୍ଡୁଚି। ଓଇ, ସେ ଖାଉଛି କଣ ଗୋଟେ ନା। ଦେଖ, ତାଙ୍କ ସେପ୍ ଅଲଗା, ଆଙ୍କ ସେପ୍ ଦେଖ। ହାତ ଏତିକି ହଳଦିଆ ହଳଦିଆ, ବଡି ଅଧା ଧଳା।
ଆ କାନଟା
ମିକ୍ସ ଭେଜ, ସେ ମିକ୍ସ ଭେଜ।
କାନଟା ଟିକେ ଶୁଆ ବାଗିଆ ବକଟେ ବକଟେ।
ସେ ଶୁଆ ଫଳ ବି ଖାଉଛି, ଶୁଆ ଫଳ ଖାଉଛି।
ଲମ୍ବ 33 ସେମି।
ଏଇଠି ତାଙ୍କ ସବୁ ଡିଟେଲ୍ସ ବଗେରା ଦେଇଛନ୍ତି। ये क्या है? हाँ, सब ନା ତ ଏକ୍ସ ତ ଏକ୍ସ।
20 ବର୍ଷ 20 ବର୍ଷ ବଞ୍ଚିଲା।
କଣ କହୁଛୁ ଭାଇ? କଣ କହିଲୁ?
ଆମେରିକା ନେଲୁ ଏଇଟା 20 ବର୍ଷ ହେଇଗଲା, ସେଟା ବଦଳ ପୁରା।
ବଡ଼ଟା ଚାଲୁଛି, ଦେଖ ଚାଲୁଛି ସେ।
ଗୋଟେ କଣ ଖାଇ
ହଳଦିଆ ଆନାକୋଣ୍ଡା ଏଇଟା ଛୋଟ ଗୋଟେ।
ସେ ଖାଇଛି ବୋଧେ କଣ।
ଗୋଟେ ଖାଇଲା ବାଗିଆ ଜଣା।
ଦେଖ କଣ ଖାଇଛି ଗୋଟେ, ହଜମ କରିବାକୁ ହଲୁଛି। ଆଉ ତତେ କହୁଥିଲା ମୁଁ ଏମିତି।
ଆଉ ଗୋଟେ ଦେଖୁନୁ, ସେ କାଠ ଭିତରେ ମୁଣ୍ଡ ଟେକି ବସିଛି ଦେଖେ।
ଆ, ସତରେ? ହଁ ବା।
ଗୋଟେ କାଠ ଭିତରେ।
ସବୁ ବଞ୍ଚୁଛି।
ତା ପାଟି ଏମିତିଆ ଭିତର।
ହଁ।
ଜାଗା
ସେଗୁଡ଼ା ପୁରା କାର୍ଟୁନ।
ନାଇଁ, ବଞ୍ଚନ୍ତି ମୁଁ ତା ପାଟିରେ।
ଏଇ ନା ନା, ଦେଖ ତା ଭିତର ହଲୁଛି।
ହଁ।
ଦେଖ ଯୋଉ ତା ତଳ ଠାକରଟା।
କାଠ
ଯିବ ତତେ।
ଠାକର। ଏଇଟା କଣ?
ସେ କଭର କରି ରଖିଥାନ୍ତେ।
ଫୁଙ୍କିଦବ ସତରେ। ଆ ସତରେ ଫୁଙ୍କିଦବ, ଫୁଙ୍କିଦବ ଯଦି ଆଖି ଅନ୍ଧ ହେଇଯିବ ତମେ।
ନା, ଅନ୍ଧଟା ହବନି।
ଫୁଙ୍କିବୁନି? ହଁ, ଫୁଙ୍କିବୁନି।
ଏଇଟା ତ ଯିବ, ଏଟା ଫୁଙ୍କୁନି।
ର ର ଭାଇ, ଲାଗନା, ଫୁଙ୍କିଦବ।
ପୁରା।
ଯେମିତି କଫ୍ ସିରପ୍ ଟାଇପ୍ର ପିଉଥିଲୁ, ପିଇ। ପିଇ। ଗାଇସ୍, ଦେଖିପାରୁଥିବେ ଆର କପ୍ ପାଣି ପିଇବାର ତରିକା। ଇଆଡ଼େ ଭୁଲ, ଇଆଡ଼େ ଇଆଡ଼େ ଦେଖ ଟିକେ, କଫ୍ ସିରପ୍ ପିଉଛି। କଫ୍ ସିରପ୍ଟା କେମିତି ଲାଗିଲା? ପିତା ଅଛି ନା ମିଠା ଅଛି?
ଥଣ୍ଡା ଅଛି।
ଥଣ୍ଡା ଅଛି। ଭାଇ, କ'ଣ କହୁଛ? କ'ଣ କହିଲ ଗୋଟେ?
ଆଜ୍ଞା, ମୁଁ ନିରୀହ ଲୋକଟେ। ଇଏ ମତେ ଏଠି ନେଇକି ଅତ୍ୟାଚାର କରିବାକୁ ଚକ୍କର କରୁଛନ୍ତି। ସେ ରୋପ ଉପରୁ ଠେଲିଦେବେ ମତେ, କାରଣ ମୋର ଗୋଟେ ଛୋଟିଆ ଫାଇନାନ୍ସଟେ ଅଛି। ସେ ଫାଇନାନ୍ସଟା ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ କ୍ୟାମେରା ଆଗରେ କହିବିନି। ଏଇପଟେ।
ହଁ।
ଭାଇ, ଆମେ ଯାଇନୁ, ଆମେ ଜାଣିନୁ।
ମାନେ ଏଇଠି ଇଏଟା ଏଇଠି ଜାଣିପାରିବୁନି, ଏଇଠି ଗଲା ରାସ୍ତାଟା।
ସେଇପଟେ ସେଇଠି।
ହେ ଦେଖିଲ, ମୁଁ ତମଠୁ ସ୍ମାର୍ଟ। ମତେ କଣ କହୁଥିଲା ବାଟ ପାଇବୁନି? ଦେଖ ଦେଖ, ଏଇଟା ହଉଛି ରେଲୱେ ଲାଇନଟା। ଟ୍ରେନରେ ବି ଆପଣ ବୁଲି ପାରିବେ। ବାକି ଟ୍ରେନରେ କିନ୍ତୁ ଆପଣ ଯଦି ବୁଲିବେ, ମାନେ ସବୁ ଏତେ କ୍ଲିୟରଲି ଦେଖିପାରିବେନି।
ଆମ ତିନି ଜଣ ଫାର୍ଷ୍ଟ ଟାଇମ୍।
ମୋର ବି ଫାର୍ଷ୍ଟ ଟାଇମ୍। ଚାଲ ଗାଇସ୍, ଦେଖିପାରୁଥିବେ ଏଇଟା ହଉଛି ଆମର ରୋପ୍ର ସେଣ୍ଟର ପଏଣ୍ଟଟା। ତ ଆମେ ଏବେ ଆସୁଛୁ ରୋପ୍ କରିବା ପାଇଁ। ଯାଇଛି 2ଟା ନା 3ଟା, ତ ସେ ଆସିଲେ ଦେନ୍ ଆମେ ଯିବୁ ସବୁ। ତ ଚାଲ ଦେଖିବା, ଏକ୍ସପ୍ଲୋର କରିବା। ଆମର ଷ୍ଟାର୍ଟ ହେଇଗଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ, ଭଲରେ।
ଭଲରେ ଭଲରେ ଫେରେଇ ଦିଅ। ଜୟ ଜଗନ୍ନାଥ। ଆଉ କେତେ ସୁନ୍ଦର ଦେଖାଯାଉଛି ଭିଉଟା।
ଅନେଶା
ଭାଇ ଭାଇ।
ପିଇ ଦେ, ପିଇ ଦେ।
ଡର ମାଡୁଛି, ନାଖିକି ରହିଛନ୍ତି।
ଶେଷ ପାଣି।
ଶେଷ ପାଣି।
ଭାଇ, ପାଣି ପିଇଲାଣି ଡରିକି।
ଭଗବାନ, ନା ଦେଖ, ସତରେ ତାଙ୍କର ସତରେ ଛିଣ୍ଡି ଯାଇଛି ତାର।
ପାଗଳା ନା କଣ?
ଆଉ ସେ ନାଖି କଣ ପାଇଁ ଅଛନ୍ତି?
ଦୃଶ୍ୟ ଦେଖିବା ପାଇଁ ରୋପୱେକୁ ମଝିରେ 30 ସେକେଣ୍ଡ ରଖାଯିବ।
ନା, କୋଉଠି ଲେଖା ହେଇଛି? ଏଇଠି।
ତାଙ୍କୁ ତ 30 ସେକେଣ୍ଡରୁ ଅଧିକ ରଖିଲେଣି ବୋଧେ।
ବଢିଆ ହଉଛି କିଛି ବାଟା ଥରେ। ଇଏ ଦେଖ, ଆଶ୍ଚର୍ଯ୍ୟ, ମୁଁ
ବୁଲେଇ।
ଏଇଠି।
ଇଏ ଏଇ ଡରିଗଲାଣି, ଏଇ।
ଏଇ ଡରିଛି, ଏଇ ଡରିଛି। ଇଏ ଆଉ ଗୋଟେ, ଇଏ ତ ଇଏ ଆସିକି 100 ଥର ଖଣ୍ଡ କରିସାରିବଣି।
One time.
ଏ ଖସିଲା।
ଦେଖ, ସେ ସତରେ ରହିଛନ୍ତି।
ନା, ଖସିନି।
ଚାଲୁଛି ବେବେ।
ନା, ଆମେ ଚାଲୁଛନ୍ତି ବୋଲି।
ଗୋଟିଏ କରିବା।
ୱାଓ, ନିଏ ଦେଖ।
ଅପରେଟିଂ ଚାଲିଛି।
ଆରେ ଭାଇ, ସିଏ ଅପରେଟିଂ କରୁଛନ୍ତି।
30 ସେକେଣ୍ଡ ପାଇଁ, 30 ସେକେଣ୍ଡ ପାଇଁ ଆମର ଷ୍ଟପ୍ ହେଇଛି, because ଆମର ଭ୍ୟୁକୁ ଏନ୍ଜୟ କରିବା ଲାଗି। କୋଉଟା ଆମେ ବି ହଲୁଛନ୍ତି ନା? ମାରି ଗଳି ପଡ଼ିବ। ନା ନା ନା, ଗଳି ପଡ଼ିବ, ମଜା କଥା ନୁହେଁ। ଏଇ ଚାଲିଲା।
କଣ ତୁ ଆଜି ଇଏ କରୁଛୁ?
ଗଳି ପଡେ।
ଭଲ ନୁହେଁ, ଏଇ ଯେ ଚାଲିଲା।
ଚାଲିଲାଣି ମା।
ଚାଲିଲା।
ଭାଇ, ର ହଲାନି।
ସେ ଯୋଉ ଆମ ଆଗରେ ଯାଏ।
ଦେଖ ର ତମକେ, ଏ ପ୍ରଭୁ, ମତେ ଥର ମତେ ଡର ମାଡୁଛି।
ସେ ହିନ୍ଦୀରେ କହିଥିଲି।
ମୁଁ ହିନ୍ଦୀରେ କହିବି, मेरे को बचाओ, मैं क्या
ଆମର
ମା।
अल्लाह अल्लाह।
ଆମର ଏଠି ପୁରା ସ୍କ୍ରିପ୍ଟେଡ ହେଇଗଲାଣି, କମେଣ୍ଟ ମାରିବେ।
भैया।
Hi, I miss you.
କଣ ହେଲା ପାଗୁଳା, ଟିକେ ଏକ୍ସପ୍ଲେନ କର ତ।
ମୋ କହିବା କଥା, ସିଏ ଗୋଟେ କଣ ତାମିଲ ଭାଷା, ତେଲେଙ୍ଗାନା ଗୋଟେ କଣ କହିଦେଲେ। ଇଏ କହୁଛି 4 ମିନିଟ୍ ପରେ ରୋବ ଛାଡିବ। ତ ରୋବ ଗୋଟେ ସେକେଣ୍ଡ ତ ରହିଲାନି, କେମିତି ବୁଝେଇଲା କୁହ?
ତମ କଥା ହଁ ମାଇଲ। ସେଇଠି କହିଥାନ୍ତା ମତେ।
ଅବିକା ଗୋଟେ ବଢିଆ ଦୃଶ୍ୟ ଦେଖିବାକୁ ଯାଉଛନ୍ତି ଆପଣମାନେ। କ୍ୟାମେରାରେ ଜାଗି ରୁହନ୍ତି ନା ସେଟା କଣ?
ଜାଗ୍ରତ ହେଇକି ରୁହ।
ଜାଗ୍ରତ ହେଇକି ରୁହନ୍ତୁ।
ନହେଲେ ଜାଗୃତି କହିଦିଅ। ଇଏ କଣ ଏମିତି ସାଉଣ୍ଡ ହେଲା?
ଆସ୍ତେ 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 ଆସ୍ତେ, ଏଇଟା କଣ ଏତେ ଜୋରେ ଚାଲିଲା ଏଇଟା?
ୱାଓ, ଏ ଭିଉଟା କଣ ଲାଗୁଛି! ସୋ ଗାଇସ୍, ଏବେ ଆମର କଣ ସେଟା କଣ? ହଁ, ରୋପ୍ ସରିଗଲା ତ ଏବେ। ତ ରୋପ୍ର ଏତେ ବି ମଜା ନଥିଲା, ବାକି ଫିର୍ ବି ଓକେ। ବଟ୍ କିଛି ନୂଆ ଏକ୍ସପ୍ଲୋର କରିବାକୁ ମିଳିଲା। ବାକି ଆମେ ଯେମିତି ଏକ୍ସପେକ୍ଟେସନ୍ ରଖିଥିଲୁ, ତାଠୁ ଟିକେ କମ୍ କିନ୍ତୁ ଥିଲା। ସୋ ଆପଣ ବି କିଛି କିଛି ନୂଆ ଏକ୍ସପିରିଏନ୍ସ ନିଅନ୍ତୁ। ଲାଇଫରେ କିଛି ଦରକାର ନୂଆ ଏକ୍ସପିରିଏନ୍ସ। ଖାଲି ଘରେ ବସିକି ରହିଲେ କ'ଣ ହବ?
ସେଇଟା କଳା ପାଇବା ଲୋକ ଦେଖିବା ପାଇଁ ବା ପିନ୍ଧିକି।
ସେ ପୁଣି କେମିତି କହୁଛନ୍ତି କହନି, ଏମିତି ହାତ ହାତ କରିବେ। ପୁଣି କେମିତି କରିବେ? ଆଉଥରେ କରିଦିଅନ୍ତି ଟିକେ, ଇଆଡ଼େ ଲୁକ୍ ଦେଇକି। ଏପଟେ ଏପଟେ। ଏଇ ଦେଖ ବାଘ, ଦେଖ ବାଘ।
ଏଇ ଦେଖ, ଦିଟା ହ୍ୱାଇଟ୍ ଗୋଟେ ଆଉ ଇଏ ଗୋଟେ।
ଲୁଇ ଲୁ। ସେ ଦି ଜଣଙ୍କୁ କଣ ପାଇଁ ବାଡ଼ ଦିଆହେଇଛି?
ଅଲଗା
ଦୁଇଟା ହାତୀ। ଧଳା ବାଘ ପଳେଇଲା। ସେ ଗର୍ଜୁଛି। ଦେଖ, ତମ କଥା ମାନୁଛି ସେ।
चलो चलो।
ମାଡ଼ ମାଡ଼। ହଁ, ଚଲୋ ଚଲୋ। ଓ ଭାଇ, ନା କଣ ଦେଖିନି, କୋଉଠି ଲେଖା ହେଇଛି? ଓ ଦେଖ, ଚିତା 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 ବାଘ। ଦେଖ ତ ଗରମ। ଏ ଚାଲ ଜଲ୍ଦି, ଭାଲୁ ଦେଖି ଦେଇକି ପଳେଇବା। ଭାଲୁ ନ ଦେଖିଲେ ଗାଇସ୍ ପଇସା ଉଠିବନି ନା। ଖାଉଛି, ଦେଖ କେମିତି ଖାଉଛି। ଦେଖ ନା, ଚାଲି ଜିମ୍ ଚାଲି ପୁରା। ସବୁଠୁ ବେଷ୍ଟ ଚାଲିବା। ନା ନା, ସବୁଠୁ ବେଷ୍ଟ ଚାଲିବା।
ନ୍ୟୁଜ୍ ଇଏରେ ଦେଖି ଯେମିତି ପୁରା ନେଇକି ଭାଗ ପୁରା ଯେମିତି ଟାୟାର।
ସୋ ଗାଇସ୍, ଏବେ ଆମର ବୁଲାବୁଲି ସବୁ ସରିଗଲା। ଏବେ ଆମେ ବାହାରିଲୁଣି ଯିବା ଲାଗି। ଆଉ 4 ମିନିଟ୍ ପରେ ଆମର ବସ୍ ଅଛି। ଆଉ ବସି ବି ଟିକେ ହବନି।
ଫ୍ରଡ ଫୋନ କରିଥିଲା, କହିଲା ଆଳୁ କୋଉଠି ଅଛ? କିଏ କିଏ ଆଇଛ? ମୁଁ ଦର୍ଶନ ପିଲା ଆଇଛୁ। କୋଉଠି ଯାଇଛ? ସେ କାରରେ ଆଇଛୁ, ଘର ଯୋଉ ଆଉଛି ବସରେ ଆସିଛୁ।
କହିବାର କଣ ପଇସା ପଡୁଛି ନା? ସେ ବା ପୁଣି ଚାଲ ବସ୍, ଆଉ ବସି ତ ହବନି। ହଁ, ଝିଲମିଲ ମୋମୋ।